କାଲି ଯାଇଥିଲି ଗାଁକୁ। କାଲି ଦିନ ସାରା ସମୟ ମୋର ଗାଁରେ ବିତିଥିଲା। ଆମ ଗାଁ ବାଡ଼ିରେ କେବଳ ନାଉ ଗଛ ଆଉ ବୋଇତାଳୁ ଗଛ ମାତିଛି, ତା ସହିତ ଆଉ କିଛି ଗଛ ନାହିଁ, ଖାଲି ଘାସ ବଣ। ଆଉ ଘାସ ବଣ ଭିତରୁ ମୋତେ ମିଳିଗଲା ଗୋଟେ ଅମୂଲ୍ୟ ସମ୍ପତ୍ତି। ଦେଖିକି ଜାଣିପାରୁଥିବେ ଇଏ ଅମୂଲ୍ୟ ସମ୍ପତ୍ତିଟା କ'ଣ। ଏଇଟା ହେଉଛି ମଦରଙ୍ଗା ଶାଗ। ଆଉ ମଦରଙ୍ଗା ଶାଗ ଏତେ କଅଁଳିଆ ଛନଛନିଆ ଥିଲା ଯେ ମୋର ଜମା ଲୋଭ ସମ୍ଭାଳା ପଡ଼ିଲାନି, ତା ଦେହରୁ ମେଞ୍ଚାଏ ଛିଡ଼େଇକି ନେଇ ଆସିଥିଲି। ରାତିରେ ସବୁ କାମ ସରିଲା ପରେ ତାକୁ ବାଛିକି ଧୁଆଧୁଇ କରି ରଖିଦେଇଥିଲି। ଆଜି ରୋଷେଇ କରିବା ପାଇଁ ଗୋଟେ ବଡ଼ ସମସ୍ୟାରେ ପଡ଼ିଗଲି ଯେ କେମିତି କ'ଣ ରୋଷେଇ କରିବି ଭାବୁଥିଲି। ମନେ ପଡ଼ିଲା ପିଲାବେଳେ ମୋ ଜେଜେମା ଏଇ ଶାଗ ଆଣନ୍ତି, ମୋ ବୋଉ ୟା ଦେହରେ ଗୋଟେ ସୁନ୍ଦର ରେସିପି କରେ ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଭାବିଲି ସେଇ ରେସିପିଟା କରିଦେବି। ସେଥିପାଇଁ ଗୋଟେ ବାଇଗଣ, ଦୁଇଟା ଆଳୁ, ନାଉଡଙ୍କ ତାକୁ କାଟି ପକେଇଲି। କାଟିକି ତାକୁ ପରିଷ୍କାର ଭାବରେ ଧୋଇକି ନେଇ ଆସିଲି। କଡ଼େଇ ବସେଇକି ତେଲ ଦେଇଦେଲି। ତା ଦେହରେ ଗୋଟା ଲଙ୍କା, ଗୋଟା ଜିରା ପକେଇକି ପିଆଜ ପକେଇଦେଲି। ଆଉ ପିଆଜ ଭାଜି ହେଇଗଲା ପରେ ପରିବା ସବୁ ପକେଇ ଦେଇଥିଲି। ପରିବାକୁ ଟିକେ ଏପଟ ସେପଟ କରିକି ଦେଇ ଦେଇଥିଲି ଆମର ସୋରିଷ ବଟା। ତାପରେ କ'ଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ବେସିକ୍ ମସଲା ପକେଇ ଦେଇକି ଏପଟ ସେପଟ କରି ପାଣି ବୋଝେ ଖଣ୍ଡେ ଦେଇଦେଲି, ଯେମିତି ପରିବା ସିଝିବା ପାଇଁ ଛାଡ଼ିଦେଲି। ପରିବା ସିଝିଗଲା ପରେ ଶାଗକୁ ସବୁ କାଟିକି ରଖିଥିଲି ପକେଇ ଦେଇକି ଏପଟ ସେପଟ କଲା ପରେ ରେଡ଼ି ହେଇଗଲା ଆମର ମଦରଙ୍ଗା ଶାଗ ତରକାରୀ। ଆଉ ତା ସହିତ ଡାଲମା କରିଥିଲି, ଶାଗ। ଆଜିର ଖାଇବା ତ ଜମିଗଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ।